17 ଦିନ ପରେ ମହିଳାଙ୍କ ମୃତଦେହ ସିଟି ଷ୍ଟେସନ ପଛପଟ ଆମ୍ବୁବୁରେଇ ଜଙ୍ଗଲରୁ ମିଳିଛି। ଗତ 31 ତାରିଖରୁ ସମ୍ବଲପୁର ସାକ୍ଷୀପଡ଼ାର ଗୁଆଲାପଡ଼ାରୁ ନିଖୋଜ ଥିବା ଆରତୀ ଦେବୀଙ୍କ ମୃତଦେହ ମାଟି ତଳୁ ଉଦ୍ଧାର ହୋଇଛି। ତେବେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ଶବ ଠାବ କରିଛି ପୋଲିସ।
ସମ୍ବଲପୁର ସାକ୍ଷୀପଡ଼ାର ବିବାହିତ ମହିଳା ଆରତୀଙ୍କ ନିଖୋଜ ଘଟଣାରେ ଟ୍ୱିଷ୍ଟ। 17 ଦିନ ପରେ ମିଳିଲା ମୃତଦେହ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସିଟି ଷ୍ଟେସନ ପଛପଟ ଆମ୍ବତୋଟା ଭିତରେ 5 ଫୁଟ ମାଟି ତଳେ ପୋତା ହୋଇଯାଇଥିଲା ନିଖୋଜ ମହିଳାଙ୍କ ମୃତଦେହ। ତେଣୁ ହତ୍ୟା ପରେ ପୋତି ଦିଆଯାଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଏଥିରେ କିଏ କିଏ ସମ୍ପୃକ୍ତ ତାର ଖୋଲତାଡ଼ କରୁଛି ପୋଲିସ।
ଇଣ୍ଟରୋଗେସନ୍ କଲା ପରେ ସେ ତାର ଡିଟେଲ୍ ଯେଉଁ କନଫେସନ୍ କଲା, ସେ ତାର କନଫେସନ୍ ଷ୍ଟେଟମେଣ୍ଟ ଉପରେ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କୁ ସବୁ ଲିଡ୍ କରିକି ଯେଉଁ ଜାଗାରେ ସେ ପୋତିଥିଲେ ଡେଡ୍ ବଡ଼ିକୁ ସେ ଜାଗା ଦେଖେଇଲେ, ମାନେ ଇନକ୍ୱେଷ୍ଟ କରାଯିବ, ଫର୍ଦର ପଠାଯିବ ପୋଷ୍ଟମର୍ଟମ୍ ପାଇଁ। ତ ସେ ସମ୍ବନ୍ଧରେ ବର୍ତ୍ତମାନ ଡେଡ୍ ବଡ଼ି ମିଳିଛି, ଫର୍ଦର ଇନଭେଷ୍ଟିଗେସନ୍ ଆମେ ଡିଟେଲ୍ ଆପଣଙ୍କୁ ଦେବୁ।
ପ୍ରାୟ ବର୍ଷେ ତଳେ ସାକ୍ଷୀପଡ଼ାର କୁନାଲ ସିଂଙ୍କୁ ବିବାହ କରିଥିବା ଆରତୀ ଗତ 31ରୁ ରହସ୍ୟଜନକ ଭାବେ ଶ୍ୱଶୁର ଘରୁ ନିଖୋଜ ହୋଇଯାଇଥିଲେ। ଏହା ପରେ ପରେ ତାଙ୍କ ଶ୍ୱଶୁର ଘର ଲୋକ ଘର ଛାଡ଼ି କେଉଁଆଡ଼େ ଫେରାର ହେବା ଘଟଣା ସନ୍ଦେହ ଘେରକୁ ଆସିଥିଲା। ଆରତୀଙ୍କ ବାପା ବିହାରରୁ ଆସି ଗତ 9 ତାରିଖରେ ଯୌତୁକ ଦାବିରେ ଝିଅର ହତ୍ୟା ନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଦୁଇଟି ଟିମ୍ ଗଠନ କରି ଆରମ୍ଭ କରିଥିଲା ତନାଘନା। ଆରତୀଙ୍କ ସ୍ୱାମୀ କୁଣାଲଙ୍କ ସମେତ 5 ଜଣଙ୍କୁ ଅଟକ ରଖି ଜେରା କଲା ପରେ ଶନିବାର ମାଟି ତଳୁ ମୃତଦେହ ଉଦ୍ଧାର ହୋଇଛି।
ସବୁ SP ମାନେ ଆସିଲେ, ସବୁ ମିଡ଼ିଆ ଭାଇମାନେ ବି ଥିଲେ। ଆଉ ତଲେ ମାଟି ଘଷା ହେଇଥିଲା, ସେନ କୁଡ଼ାକୁଡ଼ି ବି ତାର ଆର ଦିନେ କଲେ, ସେନ କିଛି ନାଇଁ ମିଳିଲା। ଆଜି ତାକର ସେ ଯିଏ ଯେନ୍ ପିଲା ମାରିଥିଲା ତାକର ଘରର ସବକୁ ଥାନାତେ ରଖା ହେଇଛି। ସେ ପିଲା ଆସିଥିଲା, ସେ ପିଲା ଇନ ତୁପି ଯିମୁ ବୋଲିକରି କହିଲା।
ପୁଲିସ ପ୍ରଶଂସନୀୟ କାମ କରିଛି ଯେ ଡେରି ହେଲେ ମଧ୍ୟ ସେମାନେ ସନ୍ଧାନର ମୂଳକୁ ପହଞ୍ଚିଛନ୍ତି, ଆଉ ଯିଏ ଦୋଷୀ ତାକୁ ଅତି ଶୀଘ୍ର ମୃତ୍ୟୁଦଣ୍ଡ ହେବା କଥା।
ପୋଲିସ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।